ବୟସ୍କଙ୍କ କ୍ଷେତ୍ରରେ ଡେଲ୍ଟା ଭଳି ବ୍ୟବହାର କରୁଛି ଓମିକ୍ରନ୍। ଅର୍ଥାତ୍ ବୟସ୍କଙ୍କ ପାଇଁ ଅଧିକ ବିପଦ ସୃଷ୍ଟି କରୁଛି ଓମିକ୍ରନ୍। କାରଣ ହସ୍ପିଟାଲରେ ରୋଗୀ ସଂଖ୍ୟା ଓ କରୋନା ଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଯଦିଓ ଗତ କିଛିଦିନ ହେଲା କରୋନାର ଦୈନିକ ସଂକ୍ରମଣ କମିବାରେ ଲାଗିଛି, ହେଲେ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ମୃତ୍ୟୁ ହାର। ଗତ 24 ଘଣ୍ଟାରେ ରାଜ୍ୟରେ 1497 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 20 ଜଣଙ୍କ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ଫେବୃଆରୀ 1 ତାରିଖରୁ ଆଜି ସୁଦ୍ଧା 142 ଜଣଙ୍କ କରୋନାରେ ମୃତ୍ୟୁ ହେଲାଣି। ଗତ ଶୁକ୍ରବାର ଓ ରବିବାର ସର୍ବାଧିକ 23 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ ମୋଟ 8734 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କେବଳ ତୃତୀୟ ଲହରରେ 350 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଓମିକ୍ରନ୍କୁ ସାଧାରଣ ଫ୍ଲୁ ରୋଗ ଭାବେ ଲୋକେ ବିଚାର କରୁଥିବା ବେଳେ ମୃତ୍ୟୁହାର ବୃଦ୍ଧି ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ବୟସ୍କଙ୍କ କ୍ଷେତ୍ରରେ ଡେଲ୍ଟା ଭଳି ବ୍ୟବହାର କରୁଛି ଓମିକ୍ରନ୍ ଭୂତାଣୁ। ବୟସ୍କ କିମ୍ବା ଏକାଧିକ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କ ପ୍ରତିରୋଧ ଶକ୍ତି କମ୍ ଥିବାରୁ ସେମାନଙ୍କୁ ହସ୍ପିଟାଲ ଯିବାକୁ ପଡୁଛି। ଶ୍ୱାସକ୍ରିୟାରେ ସମସ୍ୟା, ଖାଦ୍ୟ ଗ୍ରହଣ କମିଯିବା ଓ ଡିହାଇଡ୍ରେସନ ଭଳି ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି, ଯାହା ଆକ୍ରାନ୍ତଙ୍କୁ ମୃତ୍ୟୁ ଆଡ଼କୁ ଟାଣି ନେଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସମ୍ପଦ ଦାସ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ, ଓମିକ୍ରନ୍ ଯେବେ ଆରମ୍ଭ ହୋଇଥିଲା କୁହାଯାଉଥିଲା ସାମାନ୍ୟ ଲକ୍ଷଣ ରହିବ କିମ୍ବା ମାଇଲ୍ଡ ଫିଚର ରହିବ। ବର୍ତ୍ତମାନ ବୟସ୍କଙ୍କ କ୍ଷେତ୍ରରେ ଦେଖିବା ତ ଓମିକ୍ରନ୍ ଡେଲ୍ଟାର ରୂପ ନେଉଛି ଏବଂ ଯାହା ଏବେ ଦେଖିବାକୁ ମିଳୁଛି ସଂକ୍ରମଣ ହାର କମୁଛି, କିନ୍ତୁ ମୃତ୍ୟୁ ହାର ମଧ୍ୟ ବଢ଼ିବାରେ ଲାଗିଛି। ବୟସ୍କ ଆଉ ଯାହାର କୋମର୍ବିଡିଟି ରହିଛି ସେମାନଙ୍କୁ ମଧ୍ୟ ବେଶୀ ସଚେତନ ରହିବାକୁ ପଡୁଛି। ଡେଲ୍ଟାର ଏଇଭଳି ଯେଉଁ ଦେଖିବାକୁ ମିଳୁଛି ପ୍ରକୋପ ବୟସ୍କଙ୍କ କ୍ଷେତ୍ରରେ, କ'ଣ କହିବେ?
ଦେଖନ୍ତୁ, ଦ୍ୱିତୀୟ ଲହରରେ ଡେଲ୍ଟା ଯେମିତି ବିହେଭ କରୁଥିଲା ୟଙ୍ଗ ଏଜ୍ ପେସେଣ୍ଟ ମାନଙ୍କ ଦେହରେ, ଯେ ମତଲବ ସବୁ ପ୍ରକାରର କମ୍ପ୍ଲିକେସନ ହଉଥିଲା, ପେସେଣ୍ଟ ଭେଣ୍ଟିଲେଟର ଯାଉଥିଲେ, ଅକ୍ସିଜେନ ରିକ୍ୱାରମେଣ୍ଟ ବଢୁଥିଲା। କିନ୍ତୁ ଓମିକ୍ରନ୍ ୟଙ୍ଗ ପେସେଣ୍ଟଙ୍କ ଦେହରେ ବହୁତ ମାଇଲ୍ଡ ହେଲେ ବି ଯୋଉମାନେ ଏଜେଡ୍ ପପୁଲେସନ, ଯେମିତି ଯୋଉମାନଙ୍କର 70 ଇୟର୍ସ ପ୍ଲସ୍, ଯାହାର ମଲ୍ଟିପଲ କୋମର୍ବିଡିଟିସ୍ ରହିଛି, ମାନେ ଯାହାର diabetes, blood pressure, cardiac problem, kidney problem ଆଉ ସ୍ପେଶାଲି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ଯାହାର ସବୁ ଅଛି, ସେମାନଙ୍କ କ୍ଷେତ୍ରରେ ଓମିକ୍ରନ୍ ହବାରୁ ସେ କଣ୍ଡିସନ ଡିଟୋରିଏଟ୍ କରୁଛି ଏବଂ ସେମାନେ ହସ୍ପିଟାଲାଇଜେସନରୁ ଆରମ୍ଭ କରିକି ଭେଣ୍ଟିଲେଟରର ରିକ୍ୱାରମେଣ୍ଟ ବି ବଢୁଛି। ତେଣୁ କହିବାକୁ ଗଲେ ଯେ ଆମେ ଯୋଉ ସବୁବେଳେ ଭାବୁଥିଲୁ ଯେ ଏଇଟା ଓମିକ୍ରନଟା ମାଇଲ୍ଡ, ସେଇଟା ନୁହଁ। ଓମିକ୍ରନ୍ ୟଙ୍ଗ ପେସେଣ୍ଟଙ୍କ ମାତ୍ରାରେ ବା ୟଙ୍ଗ ପେସେଣ୍ଟଙ୍କ କ୍ଷେତ୍ରରେ ମାଇଲ୍ଡ ହେଲେ ବି ଓଲ୍ଡ ଏଜ୍ ବା ଯୋଉମାନେ ଏଜେଡ୍ ପପୁଲେସନ ସେମାନଙ୍କ କ୍ଷେତ୍ରରେ ସିରିୟସ ରହୁଛି, ପେସେଣ୍ଟ ଭେଣ୍ଟିଲେଟର ଇଭେନ୍ ମୃତ୍ୟୁବରଣ ବି କରୁଛନ୍ତି। ତେଣୁ ଓମିକ୍ରନ୍ ବୟସ୍କଙ୍କ କ୍ଷେତ୍ରରେ ଡେଲ୍ଟା ପରି ବି ସିରିୟସ ରହୁଛି।
ଆଜ୍ଞା, ବୟସ୍କଙ୍କ କ୍ଷେତ୍ରରେ ଏଭଳି କାହିଁକି ଏକ ପରିବର୍ତ୍ତନ ଦେଖିବାକୁ ମିଳୁଛି? ଡେଲ୍ଟା ଭଳି ବ୍ୟବହାର ଦେଖାଉଛି ଏବଂ କୋମର୍ବିଡିଟି ଥିବ ସେଇ ପେସେଣ୍ଟଙ୍କ କ୍ଷେତ୍ରରେ ବି ଏମିତି କାହିଁକି ଦେଖିବାକୁ ମିଳୁଛି?
ଦେଖନ୍ତୁ, ଆମର ରୋଗ ପ୍ରତିରୋଧକ ଶକ୍ତି ଯଦି ଗୋଟେ ଲୋକର କମ ରହିବ, ତାହେଲେ ତାକୁ ଯେକୌଣସି ଡିଜିଜ ହେଲେ ବି ସେ ସିରିୟସ ହବ ଏବଂ ଆଇସିୟୁ ବା ଭେଣ୍ଟିଲେଟର ରିକ୍ୱାରମେଣ୍ଟ ରହିବ। ତେଣୁ ଓମିକ୍ରନ୍ ଗୋଟେ ଇନଫେକ୍ସନ ଭଳି ହିଁ ବିହେଭ କରିବ। ତେଣୁ ଏଇ ପେସେଣ୍ଟ ମାନଙ୍କର ଯେହେତୁ ରୋଗ ପ୍ରତିରୋଧକ ଶକ୍ତି ୱିକ୍ ବା ଇମ୍ୟୁନିଟି ପାୱାର ଲୋ, ତେଣୁ ସେମାନଙ୍କ କ୍ଷେତ୍ରରେ ଓମିକ୍ରନ୍ ହେଲେ ତାଙ୍କ ବଡି ଏଇଟାକୁ ଫାଇଟ୍ କରିପାରେ ନାହିଁ। ତେଣୁ ମଲ୍ଟିପଲ କମ୍ପ୍ଲିକେସନ ସବୁ ଷ୍ଟାର୍ଟ ହୁଏ। ମୋଷ୍ଟଲି ବୟସ୍କଙ୍କ କ୍ଷେତ୍ରରେ ଦେଖାଯାଉଛି ଯେ ସେମାନେ ଖାଦ୍ୟ ପାଦ୍ୟ କମ ଖାଆନ୍ତି, ସୋଡିୟମ କମିଯାଏ, ପେସେଣ୍ଟ ଡ୍ରାଉଜି ହେଇଯାଆନ୍ତି ଏବଂ ଯୋଉ ୱିକନେସ୍ ବା ଏକ୍ସଟ୍ରିମ୍ ୱିକନେସ୍ ଯୋଉଟା ଆମେ ଦେଖୁ ଯେ ନ୍ୟୁରୋମସ୍କୁଲାର ୱିକନେସ୍ ହୁଏ, ସେଟା ବୟସ୍କଙ୍କ କ୍ଷେତ୍ରରେ ଅଧିକା ହେବାରୁ ସେମାନେ ଉଠି ବସି ନ ପାରିକି ନିଶ୍ୱାସ ବି ନେଇପାରନ୍ତି ଏବଂ ନିମୋନିଆ ବା ଲଙ୍ଗସର ପ୍ରୋବ୍ଲେମଟା ବଢିଯାଏ। ତେଣୁ ଏଗୁଡା ସବୁ ଯାକର ରିଜନ ହଉଛି age related immunity power low। ତେଣୁ ତା ଉପରେ ଯଦି ଓମିକ୍ରନ୍ ହେଇଯାଉଛି, ତାହେଲେ କଣ୍ଡିସନ ସିରିୟସ ହେଉଛି ଲୋକଙ୍କର।
ଆଜ୍ଞା, ତେବେ କମ୍ ବୟସରେ ବର୍ତ୍ତମାନ ଯେଉଁ ଦେଖିବାକୁ ମିଳୁଛି କୋମର୍ବିଡିଟି ରହୁଛି କିମ୍ବା ଯେମିତି ଜଣଙ୍କର ବୟସ 40ରୁ 50 ଭିତରେ ରହୁଛି କିନ୍ତୁ ତାଙ୍କୁ ଡାଇବେଟିସ୍ ରହୁଛି, ହାଇ ବିପି ରହୁଛି, ସେମାନଙ୍କୁ ଏ ଦିଗରେ ସଚେତନ ରହିବାକୁ ପଡ଼ିବ। ବର୍ତ୍ତମାନ ଯେଉଁଭଳି ପରିବର୍ତ୍ତନ ଦେଖିବାକୁ ମିଳୁଛି, ଓମିକ୍ରନ୍ର ଡେଲ୍ଟା ଭଳି ବ୍ୟବହାର ଦେଖିବାକୁ ମିଳୁଛି।
ଦେଖନ୍ତୁ, ମୋ କହିବା କଥା, ଯଦି ଆପଣଙ୍କର କୌଣସି ବି କୋମର୍ବିଡିଟିଜ ଅଛି, ଇରେସ୍ପେକ୍ଟିଭ ଆପଣଙ୍କ ବୟସ, ଆପଣ ସବୁବେଳେ ଗୋଟେ ଡକ୍ଟରଙ୍କ ପରାମର୍ଶରେ ହିଁ ମେଡିସିନ ଖାଆନ୍ତୁ ବା ମେଡିସିନ ବ୍ୟବହାର କରନ୍ତୁ। ଆମେ ଯୋଉ ଲୋକଙ୍କର ଗୋଟେ ଫଣ୍ଡାମେଣ୍ଟାଲ ଆମେ ଦେଖୁଛୁ ଯେ ହଁ, ହ୍ୱାଟ୍ସଆପରେ ଗୋଟିଏ ପ୍ରେସକ୍ରିପସନ ରହିଲା, ସେଇ ମେଡିସିନଟା ସମସ୍ତେ ଖାଇଚାଲିଲେ।
ବା ଗୋଟେ ଓଭର the counter medicine କିଣିକି ଖାଇ ଦଉଛୁ, ଟିକିଏ ଜ୍ୱର ହେଲା, ମାଇଲ୍ଡ ଥଣ୍ଡା ଜ୍ୱର ଭାବିକି ରହିଯାଉଛୁ। ତେଣୁ ଯଦି ଆପଣଙ୍କର କୌଣସି ବି କୋମର୍ବିଡିଟିଜ ଅଛି, ଆପଣଙ୍କର ବୟସ ଇରେସ୍ପେକ୍ଟିଭ, ଆପଣ ଯଥାଶୀଘ୍ର ଗୋଟେ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଯାହା ଟେଷ୍ଟ କହୁଛନ୍ତି କରନ୍ତୁ, ଯାହା ମେଡିସିନ ଲେଖୁଛନ୍ତି ସେଇଆ ହିଁ ଖାଆନ୍ତୁ। ନିଜେ ଗୋଟେ କମ୍ପ୍ଲେସେଣ୍ଟ ହେଇ ଯେ ହଁ, ଏଇଟା ମାଇଲ୍ଡ ଇନଫେକ୍ସନ ହେଇଥିବ, ଟିକେ ଔଷଧ ଖାଇଦବା, ସେଗୁଡା ଭାବିବା ଆଦୌ ଉଚିତ ନୁହଁ ବା ଓଭର the counter medicine କିଣିବାଟା ଉଚିତ ନୁହଁ।
ତେବେ ନିଜେ ଔଷଧ ସେବନ ନ କରନ୍ତୁ। ଯାହା ବି ସମସ୍ୟା ରହିଛି ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଏବଂ ତାହାର ଯାହା ସମାଧାନ ରହିଛି ଡକ୍ଟରଙ୍କଠୁ ଆପଣ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁକି।